ଜୟ ଜଗନ୍ନାଥ। ଆଜିର କଥାଟିଏର ନୂତନ ଗଳ୍ପ ମନ ପରିବର୍ତ୍ତନ। ଥରେ ଜଣେ ହତାଶ ଯୁବକ ଜଣେ ଗୁରୁଙ୍କ ପାଖକୁ ଗଲେ ଓ ଗୁରୁ ଜଣକ ତାଙ୍କୁ ହତାଶର କାରଣମାନ ପଚାରିଲେ। ଯୁବକ ନିଜର ହତାଶର ସବୁ କାହାଣୀମାନ କହିଲେ ଓ ତାଠାରୁ ହତାଶର କାରଣମାନ ଶୁଣି କହିଲେ, ଶୁଣ, ମୁଁ ଗୋଟିଏ କଥା କହୁଛି। ଭାରତରେ ମୁଁ ଯେଉଁଠି ଜନ୍ମ ହୋଇଥିଲି ସେଇ ଗାଁ ପାଖରେ ଗୋଟିଏ ବଡ଼ ତୀଖ ପାହାଡ଼ ଥିଲା। ପିଲାଦିନେ ସେଇ ପାହାଡ଼ର ଉଚ୍ଚତାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଉଥିଲୁ। ଥରେ ଆମ ଗାଁର ଜଣେ ଯୁବକ ବିଭିନ୍ନ କାରଣରୁ ହତାଶ ହୋଇପଡ଼ିଲା ଓ ତାର ବଞ୍ଚିବା ଲାଗି ଆଉ ଇଚ୍ଛା ରହିଲା ନାହିଁ। ତେଣୁ ସେ ସ୍ଥିର କଲା ସେ ପାହାଡ଼ର ଚୂଡ଼ାକୁ ଯାଇ ଡେଇଁ ଆତ୍ମହତ୍ୟା କରିଦେବ। ତେଣୁ ସେ ଦିନେ ଅତି ଗୋପନରେ ପାହାଡ଼ ଚଢ଼ିବାକୁ ଲାଗିଲା। ସେ ଯେଉଁ ବାଟେ ପାହାଡ଼ ଚଢ଼ୁଥିଲା ତାର କଡ଼େ କଡ଼େ ପାହାଡ଼ ଉପରକୁ ଚାଲିଥିଲା ପିମ୍ପୁଡ଼ିର ଗୋଟିଏ ଧାର। ଯୁବକଟି ପରିଶ୍ରମ କରି କିଛି ବାଟ ଚଢ଼ିବା ପରେ ତାକୁ ଡେଇଁବା ଲାଗି ପ୍ରସ୍ତୁତ ହେଲା। ସେଠାରୁ ସେ ଚାରିଆଡ଼କୁ ଚାହିଁଲା। ଏହି ସମୟରେ ହଠାତ୍ ତଳକୁ ଚାହିଁ ଦେଇ କିଛି ସମୟ ସେ ସ୍ଥିର ହୋଇ ଛିଡ଼ା ହୋଇଗଲା ଏବଂ ବିସ୍ମୟକର ଭାବେ ତାର ଆତ୍ମହତ୍ୟା କରିବାର ଇଚ୍ଛା କେଉଁଆଡ଼େ ମିଳାଇଗଲା। ସେ କ'ଣ ଦେଖିଲା ଜାଣିଛ? ସେ ତଳକୁ ଚାହିଁ ଦେଖିଲା ଯେ ତା ପାଦ ପାଖରେ ସେ ପିମ୍ପୁଡ଼ିର ଧାର। ପିମ୍ପୁଡ଼ିମାନେ ଆହୁରି ଉପରକୁ ଉଠୁଥିଲେ। ସେ ଭାବିଲା, ଏତେ କୁନି ପିମ୍ପୁଡ଼ି ଯଦି ନୀରବରେ ପାହାଡ଼ ଚଢ଼ି ଶିଖରକୁ ଆସିପାରୁଛନ୍ତି, ତେବେ ଅସାଧ୍ୟ ବୋଲି ରହିଲା କ'ଣ? ସେ ସ୍ଥିର କଲା ଯେ ସବୁ ବିଫଳତା ଲାଗି ସେ ହତାଶ ହୋଇଛି, ସେ ସବୁର କାମରେ ସଫଳତା ପାଇଁ ସେ ପିମ୍ପୁଡ଼ିମାନଙ୍କ ଭଳି ଲାଗି ରହିବ, ହାରିବ ନାହିଁ। ଆପଣ ଏହି ଗଳ୍ପରୁ କ'ଣ ଶିକ୍ଷା ଲାଭ କଲେ ଆମକୁ ଜଣାନ୍ତୁ। ଧନ୍ୟବାଦ।